ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ଚାଷୀ ଆତ୍ମହତ୍ୟା ଓ ଫସଲହାନି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଏମ୍ଏସ୍ପି, ମହାନଦୀ ଏବଂ ପୋଲାଭରମ ହେବ ସରକାରଙ୍କ ଢାଲ। ରାଜ୍ୟରେ ବିକ୍ରି ହେଉଛି ବ୍ୟାନ୍ କୀଟନାଶକ। କୃଷି ସଚିବ କହିଲେ, ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଦିଆଯାଉଛି ଔଷଧ। ଏଣେ ଭେଜାଲ ଔଷଧ ଯୋଗାଣରେ ଘୋଟାଲାର ଗନ୍ଧ ବାରିଲେ ଚାଷୀ ସଂଗଠନ। ଜଗତସିଂହପୁର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ଘଟଣା। 8 ବର୍ଷ ପରେ ଧରାହେଲେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଓ ସହଯୋଗୀ। ଏତଲାରେ ଭୁଲ ଥିବା ଦର୍ଶାଇ ମାମଲା ବନ୍ଦ କରିଦେଇଥିଲା ପୋଲିସ। ୱାର୍ଲଡ ହକି ଲିଗ୍ ଟୁର୍ଣ୍ଣାମେଣ୍ଟର ଶ୍ରେୟ ନେବାକୁ ରାଜ୍ୟ କେନ୍ଦ୍ର ପ୍ରତିଯୋଗିତା। ରାଜଧାନୀରେ ପୋଷ୍ଟର ୱାର। ମୋଦିଙ୍କୁ କାଉଣ୍ଟର ଲାଗି ଲାଗିଛି ନବୀନଙ୍କ ଫଟୋ ଥିବା ହୋର୍ଡିଂ। ମହାନଦୀ ସର୍ବଦଳୀୟ ବୈଠକ। ଟ୍ରିବ୍ୟୁନାଲ ଗଠନ ଲାଗି ପଦକ୍ଷେପ ନେଇ ନଥିବାରୁ କେନ୍ଦ୍ର ବିରୋଧରେ ନିନ୍ଦା ପ୍ରସ୍ତାବ। ବିଜେପିର ଅନୁପସ୍ଥିତିକୁ ନେଇ ପ୍ରଶ୍ନ। କାହା ଦାୟିତ୍ୱରେ ମହାଲକ୍ଷ୍ମୀଙ୍କ ସମ୍ପତ୍ତି? ମୁକୁଟ ଭାଙ୍ଗିବା ପରେ ମାଲିକାନାକୁ ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରଶାସକ କହିଲେ, ଆମ ଅଧୀନରେ ନାହିଁ, ଆଣିବାକୁ ହେଉଛି ପ୍ରୟାସ। ଏବଂ ଏମ୍ସରେ ଜଗା କାଳିଆଙ୍କୁ ଦେଖିଲେ ମୁଖ୍ୟମନ୍ତ୍ରୀ। କ୍ରିଟିକାଲ ଅପରେସନ କରିଥିବା ଡାକ୍ତରୀ ଟିମ୍କୁ ଦେଲେ ଧନ୍ୟବାଦ। ଏଣେ ଦୁଇ ଶିଶୁ ଏବେ ବିପଦମୁକ୍ତ ବୋଲି କହିଲେ ଡାକ୍ତର।